ଆମେ ଏହି ଭିଡ଼ିଓ ଦେଖିବା ତା ପୂର୍ବରୁ ଯେଉଁମାନେ କପଡ଼ା ବିଜନେସ୍ କରିବା ପାଇଁ ଚାହୁଁଥିବେ, ତେବେ ଆପଣଙ୍କ ପାଇଁ ଏକ ସୁନାର ମୌକା, ଯାହାକି ଏଠି କପଡ଼ା ଠାରୁ ଶାଢ଼ୀ ଠାରୁ ସବୁ କିଛି ଜିନିଷ ବହୁତ ଶସ୍ତାରେ ମିଳୁଛି। 50 ଟଙ୍କା ଠାରୁ ଶାଢ଼ୀ ସବୁ ଆରମ୍ଭ ହେଉଛି ଆପଣଙ୍କୁ, ଯାହାକି ରହିଛି ସୁରାଟରେ ଆଜମିରା ଫ୍ୟାସନ୍, ଯାହାକି ସମସ୍ତ ଲିଙ୍କ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଆପଣ ସେ ଆଡ୍ରେସ୍ ଦେଖି ସେମାନଙ୍କୁ କଣ୍ଟାକ୍ଟ କରିକି ସବୁକିଛି ଜିନିଷ କିଣିପାରିବେ ସବୁଠୁ ଶସ୍ତାରେ। ଏମିତିକି ସେଇ ଜାଗାକୁ ଗଲେ ମଧ୍ୟ ବହୁତ କିଛି ଶସ୍ତାରେ ପାଇପାରିବେ। ଜିନିଷ ବିକ୍ରି ନହେଲେ ମଧ୍ୟ ସେମାନେ ମଧ୍ୟ ଆପଣଙ୍କଠୁ ଜିନିଷ ବି ଫେରାଇ ନେବେ। ଏଇଭଳି ଭାବରେ କିଛି ନୂଆ ବିଜନେସ୍ ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭିଜିଟ୍ କରନ୍ତୁ ଆଜମିରା ଫ୍ୟାସନ୍, ଯାହାକି 20ରୁ 25,000 ଭିତରେ ଆରମ୍ଭ କରିପାରିବେ ଏଇ କପଡ଼ା ବିଜନେସ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ, 7100 ଟଙ୍କା ପର୍ ମନ୍ଥ ପେ ସ୍କେଲ୍ ରହିଛି। ତା ସହିତ ଆପଣଙ୍କର ପୋଷ୍ଟ ଯେଉଁ କ'ଣ ନା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଏଠି ନିଯୁକ୍ତି, ଯେଉଁଥିରେ କି ତିନି ଗୋଟି ପୋଷ୍ଟ ଅଛି। ଏସ୍ଟିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ, ଆଉ ଗୋଟିଏ ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ଗୋଟିଏ, ଏମିତି ସର୍ବମୋଟ ତିନି ଗୋଟି ଆପଣଙ୍କ ପାଇଁ ପୋଷ୍ଟ ରହିଛି। ତେବେ ଆପଣ ଆପ୍ଲାଏ କରିବା ପାଇଁ ହେଲେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବେ। 30/12/2019 ଯାହାର ଲାଷ୍ଟ ଡେଟ୍ ରହିଛି, ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଆପଣ ଯେଉଁ ଏନଭଲପ୍ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ, "Application for the post of junior clerk cum accountant", ଯାହାକି କ୍ୟାପିଟାଲ ଲେଟରରେ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.sambalpur.nic.in ଆପଣ ଭିଜିଟ୍ କରିପାରିବେ। ତାପରେ ଆପଣଙ୍କର ଆଉ ସବୁ କ'ଣ ଦେଇଛି ଆମେ ଦେଖିନେବା, ଯେଉଁଥିରେ କି ଆପଣଙ୍କୁ ଏଥିରେ ଏଜ୍ ଲିମିଟ୍ ଯାହା ଆପଣ ଦେଇଦେଇଛି ଦେଖିପାରୁଥିବେ, 21ରୁ 32 ବର୍ଷ ବୟସ ଭିତରେ ହେଉଥିବ। କିନ୍ତୁ ଯେଉଁମାନେ ରହିଲେ SC, ST, women, SEBC, ଏମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତେବେ ଏଥିରେ ଆପ୍ଲିକେସନ୍ ଫି 200 ଟଙ୍କା ଲାଗୁଛି, ଯାହାକୁ ଆପଣ IPO କରିବାକୁ ପଡ଼ିବ, ମାନେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଆପଣଙ୍କୁ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ନା ଏଇ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର, ଏଇଥିରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଗୋଟେ 200 ଟଙ୍କା ଆପଣ ପୋଷ୍ଟାଲରେ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତେବେ ଆପଣ ଜାଣିପାରିଲେ, ଏଜ୍ ରିଲାକ୍ସେସନ୍ ତ ଜାଣିପାରିଲେ। ଏଇ ହେଉଛି ଆପଣଙ୍କ ସାମ୍ନାରେ କିଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରି ବାଇ ପୋଷ୍ଟାଲରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଏହିପରି ଭାବରେ କିଛି ନିଯୁକ୍ତି ସୂଚନା। ତାପରେ ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ ପଠାଇବେ ନା ଆପଣ HSC marksheet certificate, +2 certificate, +2 marksheet, bachelor degree certificate, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, NOC, service ଆପଣ ଥିଲେ, ତା ସହିତ ଆପଣଙ୍କର ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼, ଭୋଟର କାର୍ଡ଼ କିଛି ବି, ତା ସହିତ ଆପଣ ଅଦର କିଛି ସାର୍ଟିଫିକେଟ୍ ଥିଲା, ସେସବୁ ସାର୍ଟିଫିକେଟ୍ ଆପଣ ସମସ୍ତଙ୍କୁ ପଠାଇବାକୁ ପଡ଼ିବ। ଏହିପରି ଭାବରେ କିଛି ନିଯୁକ୍ତି ସୂଚନାଟି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।